ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ବାହାର କଲା ଭାରତୀୟ ଟିମ୍। ତାହେଲେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲକୁ ଏବେ ଜିତି ନେଇଛି ଭାରତୀୟ ଟିମ୍, ଯେଉଁଥିରେ ବିରାଟ କୋହଲି, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ସମସ୍ତଙ୍କର ବହୁତ ସୁନ୍ଦର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏହା ସହିତ ବରୁଣ ଚକ୍ରବର୍ତ୍ତୀ, ମହମ୍ମଦ ସାମି, ଅକ୍ଷର ପଟେଲ ସମସ୍ତଙ୍କ ଭଲ ବୋଲିଂ ବି ମଧ୍ୟ ଦେଖିବାକୁ ମିଳିଥିଲା। ତାହେଲେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଏଥର ଦୁବାଇରେ ଭାରତୀୟ ଟିମ୍ ଖେଳୁଥିବାର ନଜର ଆସିଛି। ଏହି ମ୍ୟାଚ୍ରେ ବିରାଟ କୋହଲି 84 ରନ୍ର ଇନିଂସ ଖେଳିଥିଲେ, ଯାହାଦ୍ୱାରା ଭାରତ ଅଷ୍ଟ୍ରେଲିଆ ଦେଇଥିବା ବିଜୟ ଲକ୍ଷ୍ୟକୁ ସହଜରେ ପାଇଯାଇଥିଲା। ଆଉ ଅଷ୍ଟ୍ରେଲିଆକୁ ହରାଇ ଏବେ ଫାଇନାଲରେ ପହଞ୍ଚି ଯାଇଛି ଭାରତୀୟ ଟିମ୍। 2023 ମସିହା ଫାଇନାଲ ମ୍ୟାଚ୍ର ପ୍ରତିଶୋଧ ନେଇଛି ଭାରତ। ଅଷ୍ଟ୍ରେଲିଆକୁ ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ବାହାର କରି ଭାରତ ଏହି ପ୍ରତିଶୋଧଟି ନେଇଥିବାର ଦେଖାଦେଇଛି। ଆଉ ଏହି କାରଣରୁ କ୍ରିକେଟ ଫ୍ୟାନ୍ ଆଉ କ୍ରିକେଟରମାନେ ବହୁତ ଖୁସି ଅଛନ୍ତି। ତାହେଲେ ଭାରତ ଏବେ 9 ମାର୍ଚ୍ଚ ଦିନ, ଆସନ୍ତା ରବିବାର ଦିନ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି ଦୁବାଇରେ। ଆଉ ଭାରତ ସାଉଥ ଆଫ୍ରିକା କିମ୍ବା ନ୍ୟୁଜିଲାଣ୍ଡ ଭିତରୁ ଯେଉଁ ଟିମ୍ଟି ଜିତିବ, ତା ସହିତ ଭାରତ ରବିବାର ଦିନ ଫାଇନାଲ ମ୍ୟାଚ୍ ଖେଳିବ। ପୂର୍ବରୁ ଭାରତ ନ୍ୟୁଜିଲାଣ୍ଡକୁ ଲିଗ୍ ପର୍ଯ୍ୟାୟରେ ଗୋଟେ ମ୍ୟାଚ୍ ହରାଇଥିଲା ବେଳେ ସାଉଥ ଆଫ୍ରିକାକୁ ଗତ ଦିନମାନଙ୍କରେ ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ହରାଇଛି। ତାହେଲେ ସାଉଥ ଆଫ୍ରିକା ବି ମଧ୍ୟ ନିଜ ଦମ କମ୍ ରଖିଛି ଫାଇନାଲରେ ପହଞ୍ଚିବା ପାଇଁ। ଅନ୍ୟପକ୍ଷେ ନ୍ୟୁଜିଲାଣ୍ଡ ବି ମଧ୍ୟ କିଛି ଖରାପ ଖେଳୁନାହିଁ। ତାହେଲେ ନ୍ୟୁଜିଲାଣ୍ଡ ଏବେ ଭାରତୀୟ ଟିମ୍ ସହିତ ଲିଗ୍ ମ୍ୟାଚ୍ରେ ହାରିଥିଲା ବେଳେ ସାଉଥ ଆଫ୍ରିକା ଗତ ବିଶ୍ୱକପ୍, ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ହାରିଛି। ତ ବର୍ତ୍ତମାନ ଭାରତ ଅଷ୍ଟ୍ରେଲିଆକୁ ହରାଇ ଦେଇଛି। ସବୁଠାରୁ ବଡ଼ ଖବର, ଭାରତ ହରାଇ ଦେଇଛି ଅଷ୍ଟ୍ରେଲିଆକୁ। ଆଉ ମ୍ୟାଚ୍ ଜିତିବାରେ ଭାରତକୁ ସାହାଯ୍ୟ କରିଛନ୍ତି ବିରାଟ କୋହଲି ବହୁ ମାତ୍ରାରେ। ଅନ୍ୟପକ୍ଷରେ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ରାହୁଲ, ଶ୍ରେୟସ ଆୟର ସମସ୍ତଙ୍କ କଣ୍ଟ୍ରିବ୍ୟୁଟ୍ ବହୁତ ଭଲ ଥିଲା। ଆଉ ଭାରତ ଏବେ ଫାଇନାଲ ମ୍ୟାଚ୍ରେ ପ୍ରବେଶ କରିଛି। 2023 ମସିହାର ପ୍ରତିଶୋଧ ନେଇଛି ଭାରତୀୟ ଟିମ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ସେମିଫାଇନାଲ ମ୍ୟାଚ୍ଟି କେମିତି ଲାଗିଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।